ଆମେମାନେ ଆଜି ଆସି ଏମିତି ଏକ ମନ୍ଦିର ପାଖରେ ପହଞ୍ଚିଛେ, ଯାହାକି ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକରେ ଅବସ୍ଥିତ। ଆଉ ଗାଁଟିର ନାଁ କୁଣ୍ଢେଶ୍ୱର। ଆଉ ଏଇ ମନ୍ଦିରରେ ପୂଜା ପାଉଥିବା ଠାକୁରଙ୍କ ନାଁ ତ୍ରିଲୋଚନେଶ୍ୱର। ତ ଏଇଭଳି ଏକ ସୁନ୍ଦର ମନ୍ଦିରର କିଛି କିମ୍ବଦନ୍ତୀ ଘଟଣା ବିଷୟରେ ଜାଣିବା ପୂର୍ବରୁ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କର ସେଇ ଦୂର ସମ୍ପର୍କୀୟ ମହାପାତ୍ର 2.0 ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଏଇଭଳି ଏକ କିମ୍ବଦନ୍ତୀୟପୂର୍ଣ୍ଣ ମନ୍ଦିରକୁ ପ୍ରବେଶ କରିବା ପରେ ମୋର ଭେଟ ହୋଇଥିଲେ ଏଇ ମନ୍ଦିରର ଜଣେ ସେବକ ମହାଶୟ। ଆପଣମାନେ ଦେଖିପାରୁଥିବେ, ଏଇ ହେଉଛନ୍ତି ସେଇ ସେବକ ମହାଶୟ। ନନାଙ୍କୁ ସ୍ୱାଗତ କରିବା। ନନା, ନମସ୍କାର।
ପ୍ରଭୁ ସର୍ବାରିଷ୍ଟ ଶାନ୍ତିରସ୍ତୁ।
ନନା, ଆପଣଙ୍କ ପରିଚୟଟା ଟିକେ ଜଣାନ୍ତୁ।
ଆମ ଘର କୁଣ୍ଡେଶ୍ୱର, ମୋ ନାଁ ହେଉଛି ବିଶ୍ୱଜିତ ପାଢ଼ୀ ଆଉ ଠାକୁର ତ୍ରିଲୋଚନେଶ୍ୱରଙ୍କର ପୂଜାରୀ।
ଆଚ୍ଛା ନନା, ଏ ମନ୍ଦିରର ମହତ୍ଵ କଣ ରହିଛି ବା କିମ୍ବଦନ୍ତୀ କଣ ରହିଛି?
କିମ୍ବଦନ୍ତୀ ଅଜାମାନେ କହନ୍ତି ଯେ ଇଏ ଲିଙ୍ଗରାଜ ମନ୍ଦିର ହବାର ଥିଲା, ଗୋଟିଏ ମୂଷା-ମୁସି ନ ଆସିପାରିବା ଯୋଗୁରୁ ଇଏ ହେଇପାରିଲା ନାହିଁ, ରାତି ପାଇଗଲା।
ଆଚ୍ଛା, ଲୋକ କଥା ରହିଛି ଯେ ଆମ ମନ୍ଦିରଟି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଭଳି ହେବାର ଥିଲା।
ହେବାର ଥିଲା।
ଗଠନ ବି ସେଇଭଳି ରହିଛି।
ସେଇଭଳି ରହିଛି।
ଆଚ୍ଛା, ଠାକୁରଙ୍କର ନୀତିକାନ୍ତି କେତେବେଳେ କଣ ଆରମ୍ଭ ହୋଇଥାଏ, କେମିତି?
ସକାଳୁ ଠାକୁରଙ୍କର ଗାଧୁଆ ସ୍ନାନ ସରିଲା, ସ୍ନାନ ପରେ ନୀତି, ତାପରେ ସନ୍ଧ୍ୟା ଅଛି, ତିନି ପର ଅଛି।
ଆଚ୍ଛା, ପର୍ବପର୍ବାଣୀ ଭିତରେ ନନା ଏଠି ଠାକୁରଙ୍କର କଣ କଣ ହେଇଥାଏ ସବୁ?
ପର୍ବପର୍ବାଣୀ ଭିତରେ ମେନ୍ ହେଉଛି ଯାତ୍ରା, ଦ୍ୱିତୀୟରେ ହେଉଛି ଦୋଳ, ତାପରେ ତ୍ରିବେଣୀ ଯାତ୍ରା।
ଯାତ୍ରା ମାନେ କୋଉ ଯାତ୍ରା? ତ୍ରିବେଣୀ ଯାତ୍ରା ଏଠି ଗୋଟେ ହୁଏ।
ତ୍ରିବେଣୀ ଅମାବାସ୍ୟା।
ତ୍ରିବେଣୀ ତ୍ରିବେଣୀ ଅମାବାସ୍ୟାଟା ଠାକୁରଙ୍କର ବଡ ପର୍ବ।
ଅମାବାସ୍ୟା। ବଡ ଯାତ୍ରା।
ତାପରେ ଅନ୍ୟ କୋଉ କୋଉ ପର୍ବ ସବୁ ହେଇଥାଏ?
ଦୋଳ ଯାତ୍ରା ଅଛି, ଆଉ ସବୁ ପ୍ରକାର ଜିନିଷ ଅଛି ଆଜ୍ଞା।
ରହିଛି। ସବୁ ଶିବ ମନ୍ଦିର ଭଳି ଆପଣମାନେ ପାର୍ଶ୍ୱ ଭାଗରେ ଦେଖିବାକୁ ପାଇଥିବେ ନିଶ୍ଚିତ ଭାବରେ ପ୍ରଭୁ ଗଣେଶ, ପ୍ରଭୁ କାର୍ତ୍ତିକ, ମା ପାର୍ବତୀଙ୍କୁ। ଆଉ ଏଇ ବାହାର ପାର୍ଶ୍ୱରେ ଆପଣମାନଙ୍କୁ ଦେଖେଇବି, ଅନେକ ଛୋଟ ବଡ଼ ପୁରୁଣା ମନ୍ଦିର ଗୁଡ଼ିକ ଗଢ଼ି ଉଠିଛି। ଆଉ ଏ ମନ୍ଦିରର କାରୁକାର୍ଯ୍ୟ ଗୁଡ଼ିକ ମଧ୍ୟ ବହୁତ ପୁରୁଣା। ତ ଆମ ସହିତ ନନା ଅଛନ୍ତି, ନନାଙ୍କ ଠାରୁ ବୁଝିବା ଏ ମନ୍ଦିରରେ ସବୁ ଏ ମନ୍ଦିରର କ'ଣ ସବୁ ନାଁ ରହିଛି। ଆଉ ମନ୍ଦିରର ଭିତର ପାର୍ଶ୍ୱକୁ ଦେଖିଲେ ଆମେ ଦେଖିବା ସେଇ ଦେବାଧିଦେବ ମହାଦେବ ଲିଙ୍ଗ ଭାବରେ ମନ୍ଦିର ଭିତରେ ବିଦ୍ୟମାନ।
ମନ୍ଦିର ହେଉଛି ଜଟେଶ୍ୱର ମହାଦେବ।
ତ ଏଇ ମନ୍ଦିରଟି ଆମର ଜଟେଶ୍ୱର ମହାଦେବ।
ଇଏ ହେଉଛି ବଟେଶ୍ୱର।
ଇଏ ହେଉଛନ୍ତି ବଟେଶ୍ୱର।
ବଟେଶ୍ୱର।
ଇଏ ହେଉଛନ୍ତି ସିଦ୍ଧେଶ୍ୱର।
ମହାଦେବ।
ତାହେଲେ ଆମେ ପାଖରେ ଦେଖିଲେ ଏ ହେଲେ ଆମର ଜଟେଶ୍ୱର, ଏପଟେ ହେଉଛନ୍ତି ବଟେଶ୍ୱର, ଇଏ ହେଉଛନ୍ତି ସିଦ୍ଧେଶ୍ୱର।
ଜଟେଶ୍ୱର, ବଟେଶ୍ୱର, ଇଏ ସିଦ୍ଧେଶ୍ୱର।
ଏ ଠାକୁରଙ୍କ ନାଁଟା କଣ ଆମର ଟିକେ ଜଣାନ୍ତୁ।
ଇଏ ଠାକୁରଙ୍କ ନାଁ ହେଉଛି ପଞ୍ଚୁପାଣ୍ଡବ।
ଆଚ୍ଛା, ଏଇଠି ପଞ୍ଚୁ ପାଣ୍ଡବଙ୍କର ବିଗ୍ରହ ରହିଛି।
ବିଗ୍ରହ ରହିଛି। ଇଏ ପ୍ରଭୁ ଚୟନେଶ୍ୱର ମହାଦେବ ଏଠି ବିରାଜମାନ କରିଛନ୍ତି।
ମନ୍ଦିରର ପ୍ରାଙ୍ଗଣ ଭିତରେ ଆସିଲେ ଆପଣମାନେ ଦେଖିବାକୁ ପାଇବେ ଗୋଟେ ବହୁତ ସୁନ୍ଦର କୂଅଟିଏ। ଏ କୂଅର ପାଣି ହିଁ ଠାକୁରଙ୍କର ରୋଷ କାର୍ଯ୍ୟରେ ନିୟୋଜିତ ହୋଇଥାଏ। ଏଇ ଜାଗାକୁ ଆସିଲା ପରେ ଆପଣମାନେ ଏକ ଦିବ୍ୟ ଅନୁଭୂତି ନିଶ୍ଚିତ ଭାବରେ ଲାଭ କରିବେ। ତ ଏଇଭଳି ଏକ ସୁନ୍ଦର ମନ୍ଦିରକୁ ନିହାତି ଭାବରେ ସମୟ ସୁବିଧା କାଢ଼ି କେବେ ନା କେବେ ଆସି ବୁଲି ଯାଆନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।